ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ରେ। ତ ଏବେ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ନେଇକି ଆସୁଛି। କ'ଣ ନା କମ୍ପ୍ଲିଟ୍ ହୋମ୍ ଟୁର୍, ମୋ ଗାଁର ତା ଗାଁ ଘରର କମ୍ପ୍ଲିଟ୍ ହୋମ୍ ଟୁର୍। ଆଗରୁ ଆକ୍ଚୁଆଲି ଟୁର୍ କରିଥିଲି, ବଟ୍ ଘର ଫିନିଶ୍ ହେଇନଥିଲା, ଘର କାମ ଚାଲିଥିଲା କିଛିଟା ପଛପଟର। ସୋ ଆଜି ପିକନିକ୍ କରି ଆପଣମାନଙ୍କୁ ଦେଖେଇବି ମୋ ଘର ଗାଁର ହୋମ୍ ଟୁର୍। ସୋ ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଉ ଡେରି ନ କରିକି ମୋ ଘରର ହୋମ୍ ଟୁର୍ ଭିଡ଼ିଓ। ଏଇଟା ହେଲା ଆକ୍ଚୁଆଲି ଏଣ୍ଟ୍ରାନ୍ସଟା ମୋ ଘରର। ଆଉ ଆପଣ ଦେଖିପାରୁଥିବେ, ଏଇଟା ହେଲା ହଲ୍ଟା, ଆଉ ଟିଭି ଫିଭି ଲାଗିଛି, ସୋଫା ଫୋଫା ପଡ଼ିଛି। ଏଇଟା ହେଲା ମେନ୍। ଆଉ ଏଇପଟଟା ହେଲା ବାଟ, ଗୋଟେ ପଟ ଘରକୁ। ଏଇଟା ଏମିତି ରହିଛି। କ'ଣ ଏଇ ଜିନିଷପତ୍ର ମାନେ କବର୍ଡ଼ ଫବର୍ଡ଼ ଟାଇପ୍ର ରହିଛି। ତା ସହିତ ଏଠି ଗୋଟେ ବେଡ଼୍ ପଡ଼ିଛି ଶୋଇବା ପାଇଁ ହଲ୍ରେ। ଆଉ ଏଠି ବାବାଙ୍କର ଗାଡ଼ି ରହିବ। ଏଠି ସବୁବେଳେ ବାବାଙ୍କର ହିଁ ଗାଡ଼ି ରହେ ଭିତରେ। ଆଉ ଆପଣ ଏଠି ପୁରା ଦେଖନ୍ତୁ, ଆସ, ଏଇଟା ଜେଜେମାର ଫଟୋ ଏଠି ଲାଗିଛି, ଏଠି ଜେଜେବାପାଙ୍କର ଫଟୋ। ତା ସହିତ ଏଠି ଏମିତି ଆଉ ସମସ୍ତଙ୍କର ଫଟୋ, ମୋ ଘରର ସମସ୍ତଙ୍କର ଫଟୋ। ଆଉ ଆସନ୍ତୁ ଏପଟେ ଅଳିଆ ହେଇକି ପଡ଼ିଛି। ହଁ, ଏଇଟା ହେଲା ସାନ ଭାଇର ରୁମ୍। ଆଜ୍ ୟୁଜୁଆଲ୍ ଜାଣିଥିବେ, ବାହା ତ ହେଇନି, ତେଣୁ କେମିତି ତା ରୁମ୍ ପଡ଼ିଛି। ତା ବେଡ଼୍ ଉପରେ ସବୁ ଡ୍ରେସ୍ ଫ୍ରେସ୍ ଇଏ। ଆଉ ଏଇଟା ହେଲା ତା ରୁମ୍, ବେଡ଼ରୁମ୍। ହଁ, ଏପଟେ ଆସ। ଆଉ ଏଇଟା ହେଲା ମମିର ବେଡ଼ରୁମ୍। ଏଇଟା ମମିର ବେଡ଼ରୁମ୍। ମମି ମାନେ ମୁଁ ବି ଏଠି ପ୍ରାୟ ଟାଇମ୍ ଶୁଆଶୁଇ କରେ। ତ ଏଇଟା ପୁରା ଦେଖିବେ, ଥାକ ଅଛି, ଆଲମିରା ଅଛି, ଡ୍ରେସିଂ ଟେବୁଲ୍। ତ ଆପଣମାନଙ୍କୁ ଯେମିତି ଦେଖେଇଲି, ମମି ରୁମ୍ ଦେଖେଇଥିଲି, ଏଇଟା ହେଲା ଆମର ହଲ୍ଟା। ହଲ୍ଟା ମାନେ ଏଇଟା ଆଗରୁ ଥିଲା, ବହୁତ ପୁରୁଣା ବେଳେ ରୋଷେଇ ଘର ଥିଲା, ପରେ ଏଇଟା ଭଙ୍ଗା ହେଇକି ହଲ୍ କରାହେଇଛି। ଏଇଠି ସମସ୍ତେ ବସା ଉଠା କରନ୍ତି। ଏଇଟା ଖଟଟା ଜାଣିପାରୁଥିବେ, ଏଇଟା ପୁରା ଡିମାଣ୍ଡ ଖଟଟା। ଆଉ ଏଇଠି ହଲ୍ଟା, ଏଇଠି ସମସ୍ତେ ବସା ଉଠା କରନ୍ତି। ଡାଇନିଂଟା ବି ଥିଲା ଏଇଠି ଆଗରୁ।
ଆଗରୁ କ'ଣ, ଏବେ ବି ଅଛି, ବଟ୍ ଆମେ ସେପଟକୁ ଉଠେଇ ନେଇଯାଇଛୁ ଟିକେ ଫାଙ୍କା ବସିବା ପାଇଁ।
ତାପରେ ଏଇଟା ହେଲା ଏଠି ଫ୍ରିଜ୍, ବେସିନ୍ ରହିଛି। ତା ସହିତ ଆପଣମାନେ ଦେଖିବେ, ଏଇଟା ହେଲା ରୋଷେଇ ଘର। ତ ରୋଷେଇ ଘର ପରେ ଚାଲ।
ଏଠି ୱାସିଂ ମେସିନ୍।
ରୋଷେଇ ଏଇଟା ସରିଲା ପରେ ଏଇଟା ହେଲା ଆମର ଅଗଣା। ଅଗଣା ଏଇଟା, ମାନେ ଏଇଟା ଆଗରୁ ବହୁତ ତଳକୁ ଥିଲା। ଏଇଟା ପୋତାପୋତି ହେଇକି ଟାଇଲ୍ ଫାଇଲ୍ ପଡ଼ିକି ଏଇଟା ପୁରା ବଡ଼।
ଯେଉଁମାନେ ପୁରୁଣା ହୋମ୍ ଟୁର୍ ଦେଖିଥିବେ, ସେମାନେ ଜାଣିଥିବେ କି ଏଇଠି ଗୋଟେ ଆମର ବାଥରୁମ୍ ଥିଲା।
ଜାଣିଥିବେ।
ତ ଏଇଗୁଡ଼ା ଆମର ସବୁ ଆଜବେଷ୍ଟ ଥିଲା। ତ ଏଇଗୁଡ଼ା ମାନେ ସବୁ କାମ ଚାଲିଥିଲା, ତ ଏଇଟାକୁ ଭଙ୍ଗା ହେଇକିନା ଏଇଟା ବଡ଼ ହଲ୍ ଗୋଟେ ହେଇ, ମାନେ ହଲ୍ ମାନେ କ'ଣ କହନ୍ତି, ଦୁଆର ଗୋଟେ ଅଗଣା, ସେ ଅଗଣା ଦୁଆର ଗୋଟେ ବଡ଼ଟେ ହେଇଗଲା।
ଅଗଣା। ଦୁଆର ନୁହଁ।
ଆଉ ଏଇଠି ବସା ଉଠା କରିବା ପାଇଁ ମାନେ ଭଲ ଲାଗିଲା, ଟିକେ ସ୍ପେସିୟସ୍ ହେଇଗଲା।
କରିବାକୁ ସୁବିଧା ହେଉଛି। ତା ସହିତ ଡ୍ରେନେଜ୍ ସିଷ୍ଟମ୍ ବି ହେଇଛି, ପାଣି ପଡ଼ିଲା ମାନେ ପାଣି ବି ରହିବନି।
ବାସ୍।
ଆଉ ଏଠି ଗୋଟେ ବେସିନ୍ ରହିଛି, ଆଇଁଷ ଫାଇଁଷ ବାସନ କରିବାକୁ।
ବାସନ ଫାସନ ମାଜିବା ପାଇଁ।
ଆଉ ଏଇଟା ତ ଏବେ ଆପଣ ଆମେ ପୁରୁଣା ଘର ଦେଖିଥିଲେ, ବଟ୍ ପୁରା
ହଁ, ପୁରୁଣା ଘର ମାନେ ଦେଖିଥିଲେ ଜାଣିଥିବେ କି ଆଜବେଷ୍ଟର ଏଇ ଜାଗାଟା ବହୁତ ପାଣି ବି ହେଉଥିଲା। ତ ଏଇଟା ବାରଣ୍ଡା ହେଇଗଲାରୁ ଟିକେ ମାନେ ଭଲ ହେଲା, କ୍ଲିନ୍ ହେଇଗଲା।
ତ ଏଇଟା ଠାକୁରଙ୍କ ଘର, ଦେଖିଥିବେ ଅଲରେଡ଼ି।
ତ ନୂଆ ଘର ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଯେଉଁ କାମ ଚାଲିଥିଲା ଆଜବେଷ୍ଟ ଭାଙ୍ଗିକି, ତ ଏଇଟା ହେଉଛି ଟୋଟାଲି ଆମର ନୂଆ ଘର ହିଁ କାମ ମାନେ ହେଇଛି। ତ ସେଇଟା ଟୋଟାଲି ଏବେ ସେ ଭଲ ଭାବରେ ଦେଖେଇବେ ଆପଣମାନଙ୍କୁ।
ତ ଆପଣମାନେ ଯେମିତି ଦେଖିଥିଲେ ପୂର୍ବରୁ, ମାନେ ଠାକୁର ଘର ଉପରେ ଥିଲା ଆଉ ତଳ ଘରଟା ପ୍ରିପେୟାର ହେଇନଥିଲା ବୋଲି ତଳକୁ ଆସିନଥିଲେ ଠାକୁର। ଠାକୁର ତ ଅଲରେଡ଼ି ଦେଖେଇ ଦେଇଛି ଆପଣଙ୍କୁ, ମୁଁ ଭିତରକୁ ଯାଉନି। ସୋ ଏଇଟା ଠାକୁର ଘର।
ଆପଣମାନେ ଦେଖିପାରୁଥିବେ, ବଡ଼କିରି ହେଇଛି। ଏଠି ବସିକି ପୂଜାପୂଜି କରିବାକୁ ମମିର ଇଏ। ଆଉ ଏଠି ଠାକୁର ବାସନ ଧୋଇବା ପାଇଁ ମମିର ସବୁ ଅଛି। ଏଠି ଠାକୁରଙ୍କ ବାସନ ଧୁଆଯାଏ। ତ ଚାଲନ୍ତୁ, ଭିତରେ ଦେଖାଉଛି। ଏଇଟା ହେଲା ଆମର ହଲ୍। ଏବେ ଡାଇନିଂ ଏଠି ବନୁଛି। ଏଠି କାହିଁକିନା ଫ୍ରି ଟିକେ ଲାଗୁଛି ଖାଇବାକୁ, ଆଉ ଫ୍ରି ଟିକେ ଲାଗୁଛି ମାନେ ବସିକି ଇଏ କରିବାକୁ, ଆଉ ଥଣ୍ଡା ବି ଲାଗୁଛି। ଯେହେତୁ ସେପଟ ଟିକେ କଞ୍ଜେଷ୍ଟେଡ଼ ରହୁଥିଲା, ସୋ ଏଇଟା ଟିକେ ଥଣ୍ଡା ଲାଗୁଛି। ତ ଆପଣ ଦେଖିପାରୁଥିବେ, ଏଇଟା ବେସିନ୍ ରହୁଛି। ଏଠି ଆମେ ପ୍ରିପେୟାର ରଖିଛୁ। ଆଗରୁ ସେପଟେ ଦେଖିଥିବେ ଯେମିତି ୱାସିଂ ମେସିନ୍ଟା ପଡ଼ିଛି, ସେ ୱାସିଂ ମେସିନ୍ଟା ଏପଟକୁ ପଳେଇ ଆସିବ, ପଛକୁ ପଳେଇ ଆସିବ। ଏଠି ରହିବ ୱାସିଂ ମେସିନ୍। ଆଉ ଏଇଟା ତ ମଟର ରୁମ୍। ଆଉ ଏଇଟା ଉପରକୁ ସିଢ଼ି ରହିଛି। ଆଉ ଭେଣ୍ଟିଲେସନ୍ ବହୁତ ଭଲ ଅଛି ଆଗ ଅପେକ୍ଷା ପଛପଟ ଘର। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଏମିତି ଏ ପଛରୁ ଦେଖେଇ ଦେଉଛି। ଆଉ ଏଇଟା ହେଲା ଗୋଟେ ବେଡ଼ରୁମ୍, ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ବେଡ଼ରୁମ୍, ତାଜା ସହିତ ଅଛି। ଉପରେ ଦୁଇଟା ଖଟ, ଆରାମରେ ଚାରିଜଣ ରହିପାରିବେ। ଦର୍ପଣ ବି ପଡ଼ିଛି, ସୋଫା ପଡ଼ିଛି। ଏ ଘରେ ଖାଲି ଏସିଟା ଲାଗିବା ବାକି ଅଛି, ଏସି ଲାଗିଯିବ ଯଥାଶୀଘ୍ର। ଆଉ ଆପଣମାନେ କୁହନ୍ତୁ, କବାଟଟା କେମିତି ଲାଗୁଛି ଆପଣଙ୍କୁ? ତ ଏଇଟା ଗୋଟେ ରୁମ୍। ଏଇଟା ଆଉ ଗୋଟେ ବେଡ଼ରୁମ୍। ଏଇଟା ଆଉ ଗୋଟେ ବେଡ଼ରୁମ୍। ତ ଏ ବେଡ଼ରୁମ୍ରେ ପ୍ରାୟ ଟାଇମ୍ ଏବେ ଚିକୁ ଶୁଆଶୁଇ କରୁଛି। ବେଡ଼ରୁମ୍ ଏଇଟା, ବେଡ଼ରୁମ୍ ସହିତ ଏଇଟା ଆଟାଚ୍ ଖଟ ଦେଖିବେ, ସେପଟଟା ଲଙ୍କା ରହିଛି। ଏଇଟା ହେଲା ଆଟାଚ୍ ବାଥରୁମ୍, ଗୋଟେ ଆଟାଚ୍ ବାଥରୁମ୍। ତା ସହିତ ଏଠି ଗୋଟେ କବୋର୍ଡ଼ରେ ମିରର ଭଳିଆ ରହିଛି, ମାନେ ଡ୍ରେସିଂ ଟେବୁଲର କାମ ବି ଦେଉଛି। ତା ସହିତ ଏଠି ଜିନିଷପତ୍ର ଲୁଗାପଟା ରହିଛି। ତା ସହିତ ଏଠି ବାପାଙ୍କର ସବୁ ବହି ପ୍ରାୟ ଏଠି ରହିଛି। ମାନେ ବାପା ନନା ସମସ୍ତଙ୍କ ବହି ପ୍ରାୟ ସବୁ ଏଠି ରହିଛି, ଯେଉଁଗୁଡ଼ା ସିଏ ଇଏ କରିଥିଲେ। ତାଜା, ସବୁ ରୁମ୍ରେ ତାଜା ଅଛି। ତ ନୂଆ ନୂଆ ପଛପଟ ଘରେ ଦୁଇଟା ବେଡ଼ରୁମ୍, ଗୋଟେ ଠାକୁରଙ୍କ ଘର ଦେଖିଲେ ଅଲରେଡ଼ି ହେଇଛି, ଆଉ ଆପଣମାନେ ତ ଦେଖିଲେ ଦୁଇପଟେ। ଆଉ ଏଇଟା ହଲ୍ ରହିଲା ବାଡ଼ି ପଟକୁ ଯିବାକୁ। ଆଉ ଏଠି ଗୋଟେ କମନ୍ ବାଥରୁମ୍ ରହିଲା, କମନ୍ ବାଥରୁମ୍ ଏଠି ରହିଲା। ସେଇଟା ଗୋଟେ ଆଟାଚ୍ ଥିଲା, ଏଇଟା କମନ୍ ବାଥରୁମ୍। ଆଉ ଏଇଟା ବାଥରୁମ୍ ପରେ ଏଇଟା ଗୋଟେ ଷ୍ଟୋର୍ ରୁମ୍ ଭଳିଆ ହେଇଛି। ନଡ଼ିଆ ଫଡ଼ିଆ, ଧାନ ଫାନ ଯାହା ରହିବ, ମାନେ ବର୍ଷା ଦିନ ପାଇଁ ସବୁ ଏମିତି ଗୋଟେ ରହିଛି। ଆଉ ଗୋଟେ ଲମ୍ବା ଟାଇପ୍ର କରାହେଇଛି ଲମ୍ବା। ଏଇଟା ଆଉ ଟିକେ ଭଲ ଭାବରେ ହେବ। ଏଇଟା ହେଲା ପରେ ଏଇଟା ହେଲା ବାଡ଼ି ପଟ। ଏଇଟା ହେଲା ବାଡ଼ି ପଟ। ଏମିତି ବାଡ଼ି ପଟ ଲମ୍ବିଛି, ସେପଟେ ବି ଦେଖେଇଥିବି ଆପଣଙ୍କୁ। ଆଉ ଏଇଟା ଏମିତି ଜଷ୍ଟ ମାନେ ପାଚେରୀ ହେଇନି, ପାଚେରୀ ହେଇଯିବ ଏଇଟା ଟୋଟାଲି ବୁଲିବାକୁ। ଆଉ ଦେଖିପାରୁଥିବେ, ଗଛ ଫଛ ପ୍ରବଳ ଅଛି। ଗଛ ଫଛ ମାନେ ପବନଟା ଆଜି କଷ ଦେଉଛି, କଷ ପବନ ଦେଉଛି ଲିଟରାଲି। ଏଇଟା ଏମିତି। ଚଲ ଏ ବାଡ଼ି।
ଏଇଠି ଗୋଟେ ପୋଖରୀ ଥିଲା ନା?
ପୋଖରୀ ଥିଲା, ପୋତା ହେଇଯାଇଛି ସେଇଟା। ଏମିତି ଦେଖିଲେ ଆପଣ ତଳର ଘର ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇଲି। ପୂର୍ବ ଘର କେମିତି ହେଇଥିଲା, ମାନେ ତିଆରି ହେବା ପୂର୍ବରୁ ତ ଦେଖିଥିଲେ, ଏବେ ତିଆରି ହେଇସାରିଲା ପରେ କେମିତି ଦେଖାଯାଉଛି। ଆଉ ଟିକେ ଟିକେ କାମ ରହିଛି। ତ ଏବେ ଯିବା ଉପରକୁ, ଉପର ଘର ଦେଖିବା। ଆସନ୍ତୁ ମୋ ସାଙ୍ଗରେ। ତ ଏଠି ତ ଆପଣମାନେ ଦେଖିଥିବେ, ଏଇଟା ଆମର ଏନଗେଜମେଣ୍ଟର ଫଟୋ ଥିଲା, ବହୁତ ବଡ଼ କରି ଏଠି ମୁଁ ମାରିଛି। ଆସନ୍ତୁ। ଏ କବାଟଟା ଲାଗିନଥିଲା, ଗତ ଥର ଟୁର୍ରେ କରିଥିଲି, କବାଟଟା ଲାଗିନଥିଲା। ଆଉ ଏଇଟା ଓପନ୍ ଥିଲା, ଏବେ ଏଇଟା ଲାଗିଯାଇଛି କବାଟଟା। ପବନ ହବ ବୋଲି ମୁଁ ଢଙ୍କା ଦେଇଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ହେଲା ହଲ୍ଟା, ଏଇଟା ହେଲା ହଲ୍ଟା।
ଉପର ହଲ୍।
ହଁ, ଉପରର ହଲ୍ଟା। ଏଇଟା ପୁରା ପବନ କାଚିକି ଦଉଛି ଆଜି ହଲ୍। ହଲ୍ ଲୋକ ତ କେହି ରହୁନାହାନ୍ତି। ଆଉ ମୁଁ ଆପଣଙ୍କୁ ଦେଖାଉଛି ମୋ ରୁମ୍।
ତ ଆସନ୍ତୁ, ଏଇଟା ମୋର ବେଡ଼ରୁମ୍, ମାନେ ମୋ ସିପ୍ରାଙ୍କର ବେଡ଼ରୁମ୍। ବଟ୍ ଏବେ ଏସିଟା କାମ ଦେଉନି, ମାନେ ଏସିଟା କାମରେ ଯାଇଛି ବୋଲି
ଆମେ ଶୋଇପଡ଼ୁଛୁ ନନାଙ୍କ ରୁମ୍ରେ।
ହଁ, ଆଉ ଏଇଟା ବନ୍ଦ ପ୍ରାୟ ରହୁଛି, ଆମେ ଯେହେତୁ ରହୁଛୁ ସିଆଡ଼େ, ସୋ ଏ ରୁମ୍ରେ ବେଶୀ ଚଳପ୍ରଚଳ ରହୁନି।
ଚଳପ୍ରଚଳ ହଉଥିଲା, ବଟ୍ ଏସି ପାଇଁ ହେଇପାରୁନି।
ହେଇପାରୁନି। ତ ଆପଣମାନେ ଏଇ ରୁମ୍ରେ ଦେଖିଥିବେ, ପୁରା ଖଟ ପଡ଼ିଛି ସେମିତି, ବଟ୍ ଆମେ ୟୁଜିଂ ହେଉନି। ଆଲମିରା ପଡ଼ିଛି, ଆଲମିରା ଥୁଆ ହେଇଛି, ସବୁ ଜିନିଷ ଏଠି ଥୁଆ ହେଇଛି। ପ୍ରାୟ ଜିନିଷ ତ ଆମେ ନେଇଯାଇଛୁ। ଆଉ ଆପଣମାନେ, ଏଇଟା ହେଲା ଘର, ଏଇଟା ଆମ ବେଡ଼ରୁମ୍। ଆପଣ ଦେଖନ୍ତୁ, କମେଣ୍ଟରେ ଜଣେଇବେ। ଆଉ ତ ଆପଣମାନେ ଏଇଟାକୁ ଦେଖନ୍ତୁ, ଏଇଟା ବାଲକୁନି ଆଉ ତା ସହିତ ଲୁଗା ଫୁଗା ଶୁଖାଉଛନ୍ତି ମମି ହେରିକା। କ'ଣ ନା ବର୍ଷା ହେଲେ ଏଠି ଲୁଗା ଶୁଖେ। ଏବେ ତଳେ ଅଗଣା ହେଇଯିବାଠୁ ଆଉ ବେଶୀ ଉପରକୁ ମମି ତ ଆସିପାରୁନି। ଏଇଟା ହେଲା ବାଲକୁନି। ଆଉ ଆଗରୁ ଆପଣଙ୍କୁ ଯେମିତି କହୁଥିଲି କି ଏଇଟା ଥିଲା ଆଗରୁ କ'ଣ ଠାକୁରଙ୍କ ଘର, ବଟ୍ ପୂର୍ବ ଭିଡ଼ିଓରେ।
ପୂର୍ବ ଭିଡ଼ିଓରେ ଦେଖିଥିବେ।
ଏବେ ଏଇଟାକୁ ଉଠା ହେଇକି ତଳକୁ ଠାକୁର ଯେହେତୁ ପରମାନେଣ୍ଟଲି ପଳେଇଛନ୍ତି, ଏଇଟା ଏବେ ହେଇଯାଇଛି ଏମିତି ଷ୍ଟୋର୍ ରୁମ୍ ଗୋଟେ ଆଉ ୱାନ୍ ଟାଇପ୍ର, ବଟ୍ ବେଡ଼ରୁମ୍ କଲେ ବି ଚଳିବ, ଏମିତି କିଛି ଇସ୍ୟୁ ନାହିଁ। ଦାଣ୍ଡ ସବୁ ଜାଫ୍ରି ଲାଗିଯାଇଛି ଏଇଥିପାଇଁ ଯେ ଚଢ଼େଇ ଫଢ଼େଇ ପାରା ଫାରା ଆସି ନ ପାରିବା ପାଇଁ। ତ ତାପରେ ଏଇଟା ରୁମ୍କୁ ଆସନ୍ତୁ।
ତ ଉପରେ ହେଉଛି ତିନିଟା ବେଡ଼ରୁମ୍। ତ ଗୋଟେ ବେଡ଼ରୁମ୍ ଆମର ଦେଖିଲେ, ଏଇଟା ହଲ୍, ଆଉ ଏଇଟା ହେଉଛି ବଡ଼ ବୋଉ ଆଉ ନନାଙ୍କର ବେଡ଼ରୁମ୍।
ନନାଙ୍କର ବେଡ଼ରୁମ୍ ଏଇଟା। ଏଠି ମୁଁ ଏବେ ଶୋଉଛି, କାହିଁକିନା ଏସି ସେପଟେ କାମ ଦେଉନି।
ସେପଟେ ଏସି ଆମ ରୁମ୍ରେ କାମ କରୁନି ବୋଲି ଏଇ ରୁମ୍ରେ ଆମେ ଆସିଲେ ଶୋଇପଡ଼ୁ।
ଏଠି ବେଡ୍ ଆପଣ ତ ଦେଖିଥିବେ ଭିଡ଼ିଓରେ।
ଏପଟେ ଗୋଟେ ବେଡ୍ ବି ପଡ଼ିଛି।
ଯୋଉ ଦିଟା ଝରକା ଦିଆହେଇଛି ଭେଣ୍ଟିଲେସନ ପାଇଁ।
ତିନିଟା, ଦିଟା ନୁହଁ।
ତିନିଟା।
ତିନିଟା ଝରକା। ଏଇଟା ଆଟାଚ୍ ବାଥରୁମ୍ ଅଛି ବି।
ବାସ୍, ତା ସହିତ ଏମିତି କଭର ହେଇଯାଇଛି।
ଖଟ ପଡ଼ିଛି, ଏଇଟା ଗୋଟେ ଡ୍ରେସିଂ ଟେବୁଲ।
ଆଉ ଏଇଟା ରଖିବା ପାଇଁ ଏଇଟା ଆମର ପୁରୁଣା ଟିଭି ଥୁଆ ହେଇଛି ଏଠି ଆସିକି। ଆଉ ଏଇଟା ଆଟାଚ୍ ବାଥରୁମ୍ ଗୋଟେ, ଆଉ ଆଟାଚ୍ ବାଥରୁମ୍ ଛୋଟଟା ଇଏ ଆଉ।
ଛୋଟଟା ଆଉ। ଉପରେ ବି ଦିଟା ବାଥରୁମ୍ ଆଉ।
ଚାଲ, ତ ସେଇଟା ଗୋଟେ ଆଟାଚ୍ ବାଥରୁମ୍ ଥିଲା, ତା ସହିତ ଏଇଟା ଗୋଟେ କମନ୍ ବାଥରୁମ୍ ଅଛି, ଆପଣ ଦେଖିପାରୁଥିବେ କମନ୍ ବାଥରୁମ୍। ତା ସହିତ ଆସନ୍ତୁ ଆପଣ।
ଏଇ ରୁମ୍ଟା ପୂର୍ବ ଥର ଦେଖେଇ ନଥିଲା ନା?
ହଁ, ଏଇଟା ସବୁ ଜାଫ୍ରି କଭର ହେଇଯାଇଛି ଡ୍ୟୁ ଟୁ ଆପଣ ଜାଣିପାରୁଥିବେ ଚଢ଼େଇ ବିରାଡ଼ି ଫିରାଡ଼ି ଏମାନଙ୍କ ପାଇଁ। ବଟ୍ ଏବେ ଏଠି ବେସିନ୍ ଅଛି, ବେସିନ୍ ୟୁଜେସ୍ ପ୍ରାୟ ୟୁଜ୍ କରୁନାହାନ୍ତି। ଏଇଟା ଗୋଟେ ଖୋଲା ଜାଗା, ଏଠି ଚିତ୍ର ଭିଡ଼ିଓ କରେ। ଆଉ ଏଇଟା ଗୋଟେ ଏମିତି ବେଡ଼ରୁମ୍ ହେଇକି ପଡ଼ିଛି ଆଉ।
କେହି ତ ରହିବାର ନାହିଁ।
କେହି ତ
ଏଇ ଗେଷ୍ଟ ରୁମ୍, ବାହାଘର ଫାହାଘର ବେଳେ ଯେତେବେଳେ ଆସିଥିଲେ ସମସ୍ତେ, ଏ ରୁମ୍ ଥିଲା ଗୋଟେ ରୁମ୍ଟା ଆଉ।
ଏମିତି ପଡ଼ିଛି।
ଏଇଠି କିଛି ଏମିତି ଜିନିଷ ଅଛି ଷ୍ଟୋରର, ବାସନ କୁସନ ଇଏ ସିଏ।
ଏ ସବୁ ନନାଙ୍କର ସବୁ ବାସନକୁସନ, ଯେ ଉପରେ ଚାହିଁଲେ ବି ଯେ ଗୋଟେ ବାଟେ ଗେଷ୍ଟ ଟାଇପ୍ର ରୋଷେଇ କରି ଖାଇପାରିବ। ତ ଏଇଟା ହେଲା ସେପଟେ, ଏଇଟା ହେଇ ହଁ।
ତ ଏଇଟା ମେନ୍ ଜିନିଷଟା କୁହ।
ଦେଖେଇ ନଥିଲି। ଏଇଟା ମେନ୍ ଜିନିଷ କ'ଣ, ଏଇଟା ଆଗରୁ ଆଜବେଷ୍ଟ ଥିଲା, ଏଇଟା କେବଳ ଏଇ ଯାଏଁ ଖୋଲା ଥିଲା, ଏଇ ଯାଏଁ ହିଁ ହେଇଥିଲା, ଆପଣମାନେ ଦେଖିଥିବେ। ଏବେ ପୁରା ଏଇଟା କଭର ହେଇକି ଏପଟ ଗୋଟେ ବାଟ ଖୋଲି ଯାଇଛି।
ମାନେ ଆପଣମାନେ ଯେଉଁ ତଳ ନୂଆ ଘର ଦେଖିଲେ, ଯେଉଁ ସିଡ଼ିଟା ଦେଖିଲେ, ସେ ସିଡ଼ିରୁ ଏପଟ ଘର ଆପଣମାନେ ଖୋଲିଦେଲେ ଏଇପଟ ପୁରା ଟୋଟାଲି ଆପଣମାନେ ଯାଇପାରିବେ, ଗୋଟିଏ ପୁରା ମାନେ ଏକାଠି ଯାଇପାରିବେ।
ରାଉଣ୍ଡରେ।
ହଁ।
ଆପଣମାନେ ଦେଖନ୍ତୁ।
ତ ଏଇଟା ହେଉଛି ଆମର ଏପଟ ଛାତ।
ଆଉ ଗୋଟେ ନୂଆ ଛାତ।
ଉପରେ ବି ସେପଟେ ବି ଛାତ ଅଛି।
ଆପଣଙ୍କୁ ଦେଖେଇଥିଲି ଯେମିତି ତଳ ପଟୁ ବାଟ ଅଛି ଏପଟେ ବାହାରିବା ପାଇଁ। ବଟ୍ ଏବେ ମୁଁ ଭିତରୁ ଦିଆହେଇଛି ବୋଲି ମୁଁ ଖୋଲିକି ଦେଖେଇ ପାରୁନି, ବଟ୍ ଏଇପଟେ ହିଁ ବାହାରିବ।
ବଡ଼ ଛାତଟା।
ତଳ ପଟ ମାନେ ପଛପଟ ଘରୁ ସିଡ଼ି ଯେଉଁଟା ଅଛି ଏପଟେ ବାହାରିପାରିବ, ନହେଲେ ଆଗ ପଟ ଘରୁ ସେପଟେ ଆସିକି ଏପଟ ବେଡ଼ରୁମ୍ ଦେଇକି ଏପଟେ ଗୋଟେ ଘର କଭର ଅଛି, ମାନେ କବାଟ ଅଛି, ଏପଟେ ବାହାରି ପାରିବ।
ଆପଣମାନେ ଏପଟୁ ମାନେ କ'ଣ ଆମର ଯେଉଁ ଉପର ଘର ଦେଖନ୍ତୁ, ଏଇ ଯେଉଁ ଅଗଣାଟା ଅଛି, ଅଗଣୁ ଏମିତି ଆସିକିନା ଆପଣମାନେ ଏପଟୁ ଆସିକି ବାହାରିକି ଏଇ ଛାତରେ ପହଞ୍ଚି ପାରିବେ।
ତଳୁ। ପାରିବେ।
ନହେଲେ ଆପଣମାନେ ସେପଟେ ଯେଉଁ ଆମର ତଳ ଡାଇନିଂ ଘର ଯେଉଁ ଦେଖିଲେ ନୂଆ ଘର, ତାର ଯେଉଁ ଛାତ ଅଛି, ମଟର ଯେଉଁଠି ଥିଲା ଛାତ, ସେଇ ଛାତରୁ ଆସିଲେ ଏଇଠି ଏକା ଏକା କଥା, ମାନେ ଗୋଟିଏ ଛାତରେ ହିଁ ଆପଣମାନେ ବାହାରି ପାରିବେ। ତ ମେନ୍ ହେଉଛି ଆମର ଦେଖନ୍ତୁ, ପୁଣି ଉପରେ ଆଉ ଗୋଟେ ଛାତ ଅଛି। ଏଇଟା ତ ଆପଣମାନେ ଦେଖିଲେ ଏପଟ ନୂଆ ଘରର ଛାତ। ତ ତାପରେ ଉପରେ ମେନ୍ ଛାତ ଅଛି। କ'ଣ ଛାତକୁ ଯିବା?
ଉପରେ ବି ଉପରେ ଆଉ ଯାଇ ହେବନି।
ଚାଲୁନ।
ବହୁତ ଗରମ ନା, ଯାଇ ହେବନି। ଉପର ଛାତ ସେମିତି ଆଜ୍ ୟୁଜୁଆଲ୍ ଆପଣମାନେ ଜାଣିଛନ୍ତି ଛାତ କେମିତି ଏଇ ଟାଇପ୍ର ଓପନ୍ ଛାତ, ବଟ୍ ବାଡ଼ ବି ହେଇଯାଇଛି, ବହୁତ ବଡ଼ ଛାତ, ଯେଉଁଠିକି ମୋର ହଳଦୀ ସର ହେଇଥିଲା ଉପରେ, ଏଇଟା ହେଇନଥିଲା ଆକ୍ଚୁଆଲି। ଏବେ ଯାହା ଯେଉଁଟା ହେବ, କାରଣ ଯୋଡ଼େ ଛାତ ହେଇଗଲାଣି, ବଡ଼ ଛାତ ବି ଆପଣମାନେ ଦେଖିପାରୁଥିବେ। ଏଇଟାକୁ ଆଉ ଟିକେ ବନା ହେବ। ଏସବୁ ପିଣ୍ଡି ଥୁଆ ହେଇଛି କ'ଣ ନା ପିଲା ଦେଇକି।
ଏଠି ପରେ ସବୁ ଗଛ ଫଛ ବି ଲାଗିବ।
ହଁ, ଆଉ ମୁଁ ଆପଣଙ୍କୁ କହୁଛି, ଇଏ ହେଲା ଆମର ସଜନା ଗଛ।
ଫୁଲ ଗଛ।
ମାନେ କହିଲି ବା,
ତୋଳା ହେଇକି ଆମର ଖିଆ ହଉଛି।
ଏ କ୍ଲାସ୍ ଯେତିକି ଖିଆ ହେଲାଣି, ମିନିମମ୍ 5,000 ଟଙ୍କାର ସଜନା ଆମେ ଖାଇସାରିଲୁଣୁ। ଆଉ ଏକ୍ସିଲେଣ୍ଟ, ଯେତେ ଖାଇଲେ ସେତେ ହେଉଛି।
ଯେତେ ଖାଇଲେ ବି ସରୁନି।
ଆଉ ଛାତ ଉପରେ ତୋଳିବାର ଅସୁବିଧା କିଛି ନାହିଁ, କାହିଁକି ନା ଏଇଠି ଫଳୁଛି, ଏଇଠି ତୋଳି ଦେଇ ନେଇ ରୋଷେଇ କରିଦିଅ।
ଖାଲି ନଡ଼ିଆ ଗଛ ଭର୍ତ୍ତି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଘର, ଆଉ ପୁରୁଣା ଘର ଆଉ ନୂଆ ଘରକୁ କମ୍ପେୟାର କରିବେ, କାରଣ ପୁରୁଣା ଘରର ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଦେଖିବେ କେଉଁଟା ହେଇନଥିଲା। ଆଉ ନୂଆ ଭିଡ଼ିଓଟା ଦେଖି ସାରିଲା ପରେ ନୂଆ ଘର ହୋମ୍ ଟୁର୍ କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ସେଇଥିରେ ଦେଖିବେ ଯେ କ'ଣ ନୂଆ ନୂଆ ଜିନିଷ ହେଇଛି, ସେଇଟା ଆପଣ କମେଣ୍ଟରେ ଜଣାଇବେ। ଆଉ କେତେ ଭଲ ଲାଗିଲା ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଶା କରୁଛି ଏ ଛୋଟିଆ ଘର ଆପଣଙ୍କୁ ପସନ୍ଦ ହେଇଥିବ। ଆଉ ଯଦି ପସନ୍ଦ ହେଇଥିବ, କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍, ସେୟାର, କମେଣ୍ଟ ଦେଇକି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆମକୁ ନିହାତି ଦରକାର। ଯଥାଶୀଘ୍ର ଆପଣମାନେ ଆମକୁ ଯେତେ ଭଲ ପାଇବା ଦେଲେ, ଆମେ ସେତେ ଉପରକୁ ଯିବୁ ଆଉ ସେତେ ଶୀଘ୍ର ଆମେ 1 ଲାଖ ସବସ୍କ୍ରାଇବର କରିବୁ। ଆଉ ସବୁକିଛି ଆପଣଙ୍କ ପାଇଁ ପସିବଲ୍, ସବୁକିଛି ଆପଣଙ୍କ ପାଇଁ ପସିବଲ୍। ତ ଆଉ ବୋର୍ କରୁନି। ଆଜି ବଢ଼ିଆ ପବନ ଦେଉଛି, ବିଲିଭ୍ କରିବେନି, ଛାତ ଉପରେ ଆସିଲେ ମସ୍ତ ଲାଗୁଛି ପବନ।
ଏଠି ରିଲ୍ କରିବାକୁ ବଢ଼ିଆ ନା?
କାଚି ଦେଇଯିବ ରିଲ୍। ସାବିତ୍ରୀ ତ ସେ ପୁରା reel କରିଥିଲେ।
ଦେଖିଥିବେ ରିଲ୍ ଏଇଠି ହିଁ କରିଥିଲେ।
ଆଉ ସୋ ଆଉ ବୋର୍ କରୁନି ଆପଣଙ୍କୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Puccini marta de.